ଯେଉଁ କର୍ମଚାରୀମାନେ ସ୍ମାର୍ଟ ମିଟର ଲଗାଇବାକୁ ଯିବେ, ସେମାନେ ମାଡ଼ ଖାଇବେ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାଇ ଦେଇଛି ସିପିଆଇ। ସ୍ମାର୍ଟ ମିଟରକୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ପୁଣି ଥରେ ବିରୋଧ କରିଛି ସିପିଆଇ। ଏହା ସହିତ ପ୍ରବଳ ଖରା ଏବଂ ଗୁଳୁଗୁଳି ମଧ୍ୟରେ ବାରମ୍ବାର ବିଜୁଳି କାଟକୁ ମଧ୍ୟ ଦଳ ଜୋରଦାର ବିରୋଧ କରିଛି। ଗତକାଲି ରାଜ୍ୟବ୍ୟାପୀ ଏ ପ୍ରସଙ୍ଗକୁ ନେଇ ବିରୋଧ କରାଯାଇଥିଲା। ପ୍ରଥମେ ବିରୋଧ କଲା ପରେ ସରକାର ସ୍ମାର୍ଟ ମିଟର ସ୍ଥଗିତ ରଖିଥିଲେ। ଏବେ ଜବରଦସ୍ତ ଲଗାଯାଉଛି, କିନ୍ତୁ ଏଥିରୁ ବିରତ ନ ରହିଲେ ଯେଉଁ କର୍ମଚାରୀମାନେ ସ୍ମାର୍ଟ ମିଟର ଲଗାଇବାକୁ ଯିବେ, ସେମାନେ ମାଡ଼ ଖାଇବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ସିପିଆଇ ନେତା ନାରାୟଣ ରେଡ୍ଡି। ଆଗକୁ 2-3 ଦିନ ପରେ ଆଉ ଏକ ବୈଠକ ବସିବ। ଏହା ସହିତ ଚାରିଆଡ଼େ ସ୍ମାର୍ଟ ମିଟର ବିରୋଧରେ ପ୍ରତିବାଦ ହେବ ବୋଲି ସେ କହିଛନ୍ତି। ଏହା ସହିତ ପ୍ରବଳ ଖରାରେ ବିଜୁଳି କାଟକୁ ମଧ୍ୟ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରକାର ବୁଝିଲେ ହେବ, ସରକାର ତ ବୁଝୁନାହାନ୍ତି। ସ୍ମାର୍ଟ ମିଟର ଦ୍ୱାରା ଅଧିକ ବିଲ୍ ଆସିବ। ଆପଣ ଦେଖୁଥିବେ, 2000 ସାଲ ବେଳେ ଆମର L&T ଯେଉଁ ଲସ୍ଟା 12% ଥିଲା, ଏବେ 26 ହେଇଗଲା। ଆଉ ସେ 26% ଯେତେବେଳେ କମ୍ପାନୀ ଉପରେ ପଡ଼ୁଥିଲା, ବର୍ତ୍ତମାନ ଲୋକଙ୍କଠୁ ନେବେ। ସେ ଯେତିକି ତାଙ୍କର ଲସ୍ ହେଉଛି ଟ୍ରାନ୍ସମିଟରରେ, ସେ ସବୁ ଆମର କନଜ୍ୟୁମରଠୁ, ଉପଭୋକ୍ତାଙ୍କଠୁ ଆଦାୟ କରିବେ। 20ରେ ଏଗ୍ରିମେଣ୍ଟ ହେଇଛି ସରକାର ସହିତ, ଏ କଥା ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ଏଗ୍ରିମେଣ୍ଟ ଭାଓଲେଟ୍ କରିକିରି ଟାଟା କରୁଛି। ତେଣୁ ଆକୁ ନିଶ୍ଚିତ ଭାବେ ଆର ପ୍ରତିରୋଧ, ପ୍ରତିଶୋଧ ସବୁ ହେବ।
ଏ ଯେଉଁ ବିଜୁଳି ବିଲ୍ ଅଧିକା ହେବ ବା ପ୍ରିପେଡ଼୍ ମୋବାଇଲ ଭଳି ପ୍ରିପେଡ଼୍ ସ୍ମାର୍ଟ ମିଟର ଲଗେଇବେ ସାଧାରଣ ଗ୍ରାହକ, ରାତି ଅଧରେ ଯଦି ସରିଗଲା ତାହେଲେ କରିବେ କେମିତି, ଚାର୍ଜ କରିବେ କେମିତି? ଗ୍ରାହକଙ୍କ ଫାଇଦା ଅପେକ୍ଷା କମ୍ପାନୀକୁ ଲାଭ ଦେବା ପାଇଁ ସ୍ମାର୍ଟ ମିଟର ଲୁଣ୍ଠନର ଗୋଟେ ବଡ଼ ଅସ୍ତ୍ର ସାଜିଛି। ବିଜୁଳି କମ୍ପାନୀମାନେ ପାଖାପାଖି 4 ଲକ୍ଷ କୋଟି ଟଙ୍କା ବାର୍ଷିକ ଆୟ କରିବେ ସ୍ମାର୍ଟ ମିଟର ଲଗାଇ। ସେ ପଇସା ଆସିବ, ଦେବ କିଏ? ସାଧାରଣ ଗ୍ରାହକ ଦେବେ। ଅନ୍ୟାନ୍ୟ ବହୁ କମ୍ପାନୀ, ଶିଳ୍ପପତିମାନଙ୍କୁ ଛାଡ଼ ହେଉଛି ବିଜୁଳି ବିଲ୍। ଯେଉଁ ବିଜୁଳି ବିଲ୍ ଛାଡ଼ ହେଉଛି, ସେ କ୍ଷତିକୁ ଭରଣା କରାଯାଉଛି କାହା ମୁଣ୍ଡ ଉପରେ? ଯେଉଁମାନେ ଛାଡ଼ର ନିଷ୍ପତ୍ତି ନେଉଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ପଇସା ସେମାନେ ବାପା ଜମି ବିକି ଦେଉନାହାନ୍ତି, ପଇସା ଦେଉଛି ସାଧାରଣ ଲୋକ।